ବବୁଲୁ, ବରେ ବଜାରୀ, ବରେ ବଦମାସ, ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ୍ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ିଏ ଗାଁ ଛାଡ଼ି ଯିବେ, ମୁଁ ହେବି ଟୋଟାଲ ଘର ସମ୍ପତ୍ତିର ମାଲିକ। ମାଲିକ ମୁଁ।
ତତେ ମୁଁ ଶେଷ ଥର ପାଇଁ କହିଦେଉଛି, ଆଜି ପର୍ଯ୍ୟନ୍ତ ରାମ ସହ ମିଳାମିଶା କରିବା ବନ୍ଦ। ଆଉ ତୁ ବି ଶୁଣ, ଯଦି କେବେ ତତେ ରାଧା ସହିତ ଦେଖେ, ତ ଏମିତି ଅବସ୍ଥା କରିବି, ତୋ ରାଜରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ।
ଆମ ସହିତ ସିଂହବାହିନୀ ଯାତ୍ରା ପାର୍ଟିର ଆଉ ଜଣେ କଳାକାର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଜି ଯେଉଁ ଭାଇରାଲ ନାଟକ ଚାଲିଛି ତୁ ମୋ ବଜରଙ୍ଗୀ, ସେଥିରେ ଆପଣଙ୍କର ରୋଲଟା କ'ଣ ଥିଲା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମ କଥାଟା ଭାଇରାଲ ନୁହଁ, ଏଟା ଗୋଟେ ନାଟକ। ନାଟକ ନାଁ ହେଉଛି ତୁ ମୋ ବଜରଙ୍ଗୀ। ନାଟ୍ୟକାର ଡକ୍ଟର ଦୀପକ ଜେନା, ଷ୍ଟୋରି ଦେଇଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା ସାର୍, ଆଉ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହଜରା ସାର୍। ଏ ନାଟକରେ ମୋ ଚରିତ୍ର ହେଉଛି ବବଲୁ, ଗୋଟେ ଆଣ୍ଟି ହିରୋ ଚରିତ୍ର। ପ୍ରତିଶୋଧ ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, ସେଇ କଥା ଏ ମୋ ଚରିତ୍ର ମାଧ୍ୟମରେ ଦର୍ଶକ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ରାଇଟର।
ଆମେ ଆପଣଙ୍କ ସେଇ ଯେଉଁ ଡାଇଲଗ୍ ଅଛି, ଯେଉଁ ଆଣ୍ଟି ହିରୋ କଥା କହିଲେ, ଆମେ ସେ ଡାଇଲଗ୍ରୁ ପଦେ ଶୁଣିବା ପାଇଁ ଚାହିଁବୁ।
ବବୁଲୁ, ବରେ ବଜାରୀ, ବରେ ବଦମାସ, ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ୍ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ିଏ ଗାଁ ଛାଡ଼ି ଯିବେ, ମୁଁ ହେବି ଟୋଟାଲ ଘର ସମ୍ପତ୍ତିର ମାଲିକ। ମାଲିକ ମୁଁ। ବିଶ୍ୱାସ, ଭରସା। ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, "ଏଇ, ମୋତେ ଖୁବ୍ ଥଣ୍ଡା ଲାଗୁଛି।" ତାପରେ ଦେଖିବୁ ପ୍ରେମିକଟା କେମିତି ବିଶ୍ୱାସ ଭାଙ୍ଗେ। ଭିତରେ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ଭରସା କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରେ ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।
ଆମେ ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଆଉ ଆପଣଙ୍କ ସ୍ତ୍ରୀ ମଧ୍ୟ ଯାତ୍ରା ପାର୍ଟିରେ ଅଛନ୍ତି। ପରିବାର ସହିତ ଆପଣ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି? ଘର ସଂସାର, ତାପରେ ଯାତ୍ରା ପାର୍ଟି, କେମିତି ଆପଣ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ କେମିତି ଦେଖୁଛନ୍ତି?
ବହୁତ କଷ୍ଟ ହୁଏ। ଯେତେବେଳେ ଘରେ କିଛି ଗୋଟେ ଫଙ୍କସନ୍ ହୁଏ, ସେତେବେଳେ ଆମେ ରହିପାରୁନା। ତାପରେ ଯାତ୍ରା ପାର୍ଟିକୁ ଆମେ ଯାତ୍ରା ସମସ୍ତେ ବଡ଼ ଭାଇମାନେ, ବଡ଼ ଭାଇ, ଭାଇ, ବାପା, ମା ଏମିତି କରିକି ଚଳିବାକୁ ପଡ଼େ। ତାପରେ ଯେ ଏବେ ତ ଗାଡ଼ି ଘୋଡ଼ାର ସୁବିଧା ହେଇଗଲାଣି। ଆଗରୁ ବହୁତ ହଇରାଣ ହେଉଥିଲେ କଳାକାର ଯେଉଁମାନେ ଘରକୁ ଯାଇପାରୁନଥିଲେ। ମୋବାଇଲର ସୁବିଧା ହେଇଗଲାଣି, କିଛି ଅସୁବିଧା ହେଲେ 100 କିଲୋମିଟର ଭିତରେ ଥିଲେ ବି ଆମେ ଯାଇକି ଯିବା ଆସିବା କରିପାରୁଛୁ, ସେତେ ଫରକ ପଡ଼ୁନି। ତାପରେ ଯେ ଦର୍ଶକ ଭଲ ପାଇବା ପାଖରେ ଏଗୁଡ଼ା କିଛି ମନେ ପଡ଼େନି।
ଆପଣ ଯଦି କହିବେ ଆପଣ ୟୁଥ୍ ଆଇକନ୍ ହେଇଗଲେଣି, ଆପଣଙ୍କୁ ଦେଖିକି କିଛି ପିଲା ମଧ୍ୟ ଇନ୍ସପାୟାର ହେଲେଣି, ନୂତନ ନୂତନ ଯୁବ କଳାକାରମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ମୁଁ ୟୁଥ୍ ଆଇକନ୍ ନୁହଁ, ଜଷ୍ଟ ଗୋଟେ କଳାକାର ଭାବେ ଚେଷ୍ଟା କରୁଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଗୋଟେ ଭଲ କଳାକାର ହେବି। ଆପଣଙ୍କ ଆଶୀର୍ବାଦ କେବଳ ଦରକାର। ଆଉ ଯେଉଁମାନେ ନୂଆ ଆସିବାକୁ ଚାହୁଁଛନ୍ତି, ପ୍ରଥମେ କାମ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। କିନ୍ତୁ ମନ ଦେଇକି କାମ ଆଗେ କରିବାକୁ ପଡ଼ିବ, ବହୁତ କଷ୍ଟ ସହିବାକୁ ପଡ଼ିବ। ଘର ଦ୍ୱାର ଛାଡ଼ି ଏଠି ବହୁତ ସାଧନା କରିବାକୁ ପଡ଼ିବ, ବହୁତ କଷ୍ଟ କରି। ଆଜି ବି ପର୍ଯ୍ୟନ୍ତ ବି ଆମକୁ କାମ କରିବାକୁ ପ୍ରତିଦିନ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି, କାହିଁକିନା ପ୍ରତିଦିନ ଆମର କମ୍ପିଟିଟର ମାନେ ଅଛନ୍ତି, ପ୍ରତିଦିନ ଆମ ସହିତ କମ୍ପିଟିସନ୍ ହେଉଛି, ପ୍ରତିବର୍ଷ ନୂଆ ନୂଆ କଳାକାର ଆସୁଛନ୍ତି। ନିଜକୁ ଅପଡ଼େଟ୍ କରିବାକୁ ପଡ଼ୁଛି, ଦର୍ଶକଙ୍କ ପାଖରେ କେମିତି କେତେ ଭଲ ଅଭିନୟ କରିବାକୁ ଦେଇହେବ, ସେଥିପାଇଁ ବି ଚେଷ୍ଟା କରୁଛୁ। ତ ନୂଆମାନେ ଯେଉଁମାନେ ଆସୁଛନ୍ତି, ପ୍ରଥମେ ନିଜେ କାମ ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚୟ ସଫଳତା ମିଳିବ।